ବାରଙ୍ଗ ବ୍ଲକ ରଘୁନାଥପୁର ଅଞ୍ଚଳରେ ଥିବା ସିଏସ୍ଏସ୍ ଆପାର୍ଟମେଣ୍ଟରେ ଲୁଟ୍। ବୁଧବାର ଭୋର ସମୟରେ ଆପାର୍ଟମେଣ୍ଟରେ କିଛି ଦୁର୍ବୃତ୍ତ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା, ବିଦେଶ ଡଲାର ଆଦି ଟାଣି ନେଇଥିବା ଅଭିଯୋଗ ହୋଇଛି। ଆପାର୍ଟମେଣ୍ଟର ତୃତୀୟ ମହଲାର 301ରେ ରହୁଥିବା ମୋହନ ପ୍ରସାଦ ଠାକୁର ତାଙ୍କ ପରିବାର ତାଙ୍କ ବନ୍ଧୁ ଘରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଅନୁମାନ କରାଯାଉଛି। ପାଖ ପଡ଼ୋଶୀ ଏହା ଦେଖି ଜଣାଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛି।
ବେକର ଚେନ୍ ଥିଲା, ମୋଟା ଚେନ୍, କାନରେ ବି ଗୋଟେ ବଡ଼ କାନଟା ଗୋଟେ, ଆଉ ଛୋଟ ଛୋଟ ପାଞ୍ଚ ଛଅଟା ଥିଲା। 3 ଗ୍ରାମ, 2 ଗ୍ରାମ ଏମିତିଆ ଯେଉଁ ଡେଲି ଚେଞ୍ଜ କରିବେ। ମୁଦି ସବୁ ଏମିତିଆ, ସବୁ ଏମିତି ଅଛି। ମୁଁ ଯେତେବେଳେ ଯାଏ, ଝିଅ ଯାହା ବାଟରେ ଖର୍ଚ୍ଚ କରିବା ପାଇଁ ଦିଏ, ସେ ଆସିବ, ତାଙ୍କ ପାଖେ ଯାହା ରହିବ ଆମକୁ ଦେଇଦେବ। ମୁଁ ପୁରା କହିପାରିବିନି ଗଣିକି। ମୁଁ ଗୋଟେ ଏମିତିଆ ବ୍ୟାଗ୍ ଥିଲା, ସେ ବ୍ୟାଗ୍ ଭିତରେ ଥୋଇଦିଏ।